ଶ୍ରୀମନ୍ଦିରରେ କେବେ ଆମିଷ ଭୋଗ ଲାଗିଥାଏ? ଏଇଭଳି ଏକ ପ୍ରଶ୍ନ ଅନେକ ଶ୍ରଦ୍ଧାଳୁଙ୍କ ମନକୁ ଆନ୍ଦୋଳିତ କରିଥାଏ। କହିବା ବାହୁଲ୍ୟ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଆମିଷ ଭୋଗ ଲାଗିଥାଏ ବୋଲି ଯଦି କୁହାଯାଏ ତାହେଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହା କି ପ୍ରକାର ଆମିଷ? ମହାପ୍ରଭୁଙ୍କୁ ବିରି ଜାତୀୟ ଯେଉଁ ପିଠା ଗୁଡ଼ିକ ଭୋଗ ଲାଗେ, ସ୍ୱତନ୍ତ୍ର ଭାବରେ ବଡ଼ ସିଙ୍ଗାର ସମୟରେ ମହାପ୍ରଭୁଙ୍କୁ ନାଡ଼ି, ବଢ଼ି, ଝିଲି, ସୁଆର ପିଠା, ଅନେକ ପ୍ରକାର ପିଠା ଭୋଗ ଲାଗିଥାଏ। ଏ ପିଠା ଗୁଡ଼ିକୁ ପରବର୍ତ୍ତୀ ସମୟରେ ମାଆଙ୍କ ପାଇଁ ଅର୍ଥାତ୍ ବିଭିନ୍ନ ଠାକୁରାଣୀକୁ ସମର୍ପଣ କରାଯାଇଥାଏ। ବିମଳାଙ୍କୁ ଦିଆଯାଇଥାଏ, ବାଙ୍କି ଚର୍ଚ୍ଚିକା, କଟକ ଚଣ୍ଡୀ, କାକଟପୁର ମଙ୍ଗଳା ଏମାନଙ୍କ ନିକଟକୁ ପ୍ରେରଣ କରାଯାଇଥାଏ। ତେଣୁ ଠାକୁରାଣୀମାନଙ୍କ ପାଖରେ ଯେତେବେଳେ ଏହା ପହଞ୍ଚି ଯାଇଥାଏ, ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଉଥିବା, ସ୍ୱତନ୍ତ୍ର ଚୁଲିରେ ପ୍ରସ୍ତୁତ କରାଯାଉଥିବା ଏହି ବିରି ଜାତୀୟ ଦ୍ରବ୍ୟକୁ ଅନେକ ଗବେଷକ ବା ଦାର୍ଶନିକମାନଙ୍କ ମତରେ ଏ ଆମଯୁକ୍ତ ଇସ, ଅର୍ଥାତ୍ ଯାହାକୁ ଖାଇବା ଦ୍ୱାରା ଆମ ଦୋଷ ପ୍ରଭାବିତ ହୋଇଥାଏ ଶରୀରରେ, ତେଣୁ ତାକୁ ଗୋଟେ ପ୍ରକାର ଆମିଷ ସହିତ ତୁଳନା କରାଯାଏ। ଯେମିତିକି ମହାପ୍ରଭୁଙ୍କୁ କାଂସ୍ୟ ପାତ୍ରରେ ନାରିକେଳ ଜଳ ବା ପଇଡ଼ ପାଣି ମଧ୍ୟ ଦିଆଯାଏ, ଭୋଗ ଦିଆଯାଏ। ତାହାକୁ ମଧ୍ୟ କେତେକ ତାନ୍ତ୍ରିକ ଉପଚାରରେ କେତେକ ଲୋକ ମଧ୍ୟ ମଦ୍ୟ ସହିତ ମଧ୍ୟ ତୁଳନା କରିଥାନ୍ତି, କାହିଁକିନା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭୋଗ ରହିଥାଏ। କିନ୍ତୁ ବର୍ଷକ ଭିତରେ ଯେତେବେଳେ ମାଆଙ୍କର ଦୁର୍ଗା ସପ୍ତଶତୀ ଅର୍ଥାତ୍ ଚଣ୍ଡୀଙ୍କର ଯେତେବେଳେ ପୂଜା ହେଇଥାଏ, ତ୍ରିଦିବସ ବ୍ୟାପୀ ଆୟୁଧମାନ ପୂଜା ହୋଇଥାନ୍ତି ମହାପ୍ରଭୁଙ୍କର, ନିଶାର୍ଦ୍ଧରେ ବିଳମ୍ବିତ ରାତ୍ରିରେ ଭୋଗ ଲାଗିଥାଏ। ସେତିକିବେଳେ ରଜାଙ୍କ ପାଖରୁ ମଧ୍ୟ ଆସିଥାଏ ଭୋଗ, ଯେଉଁଟାକି ଆମିଷ ଭୋଗ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପହୁଡ଼ ନୀତି ସରିବା ପରେ ଏ ଭୋଗର ଉପକ୍ରମ ହୋଇଥାଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ଧରିକିରି ମହାରାତ୍ରି ଯେଉଁ କୁହାଯାଏ କାଳରାତ୍ରି, ସେ ସମୟରେ ତାଙ୍କର ଯେଉଁ ଦେବୀମାନେ ଅଛନ୍ତି, ଛାୟା, ଉପଛାୟା, ଛାୟା ମାୟା ଦେବୀ ଅଛନ୍ତି, ତାଙ୍କ ନିମନ୍ତେ ଜଗତର ମଙ୍ଗଳ ବିଧାନ ପାଇଁକା ସ୍ୱତନ୍ତ୍ର ଭାବରେ ବଳିଭୁଜା ଇତ୍ୟାଦି ପ୍ରଦାନ କରାଯାଇଥାଏ ଏବଂ ସେଥିରେ ମତ୍ସ୍ୟ ଆଦି ଭୋଗ ଲାଗିଥାଏ, ଯାହାକୁ କି ଆମିଷ ଭୋଗ ବୋଲି କୁହାଯାଇଥାଏ। କିନ୍ତୁ ସମସ୍ତ ପରମ୍ପରା ଶ୍ରୀମନ୍ଦିରର ଯଦି ଆମେ ଦେଖିବା, ତାହେଲେ ଏହାଠାରୁ ଭଳି ସାରା ବ୍ରହ୍ମାଣ୍ଡରେ ଆଉ ସାତ୍ତ୍ୱିକ ବାତାବରଣ ବା ସାତ୍ତ୍ୱିକ ଭୋଜନ ବା ଦିବ୍ୟ ଭୋଜନ ଆଉ କେଉଁଠାରେ ପରିଲକ୍ଷିତ ହୁଏ ନାହିଁ। କାଠ ଚୁଲିରେ ରୋଷେଇ କରାଯାଏ ଏଠାରେ, ବୈଷ୍ଣବାଗ୍ନି ବା ହୋମାଗ୍ନିରେ ପ୍ରଜ୍ୱଳିତ ହୋଇଥାଏ, ଯେଉଁଟାକି ମହାଲକ୍ଷ୍ମୀ ନିଜେ ଦକ୍ଷିଣ କାଳିକାଙ୍କ ସହିତ ରୋଷଶାଳାରେ ରନ୍ଧନ କ୍ରିୟାରେ ଲିପ୍ତ ରହିଥାନ୍ତି, ଯାହାକୁ କି ଜନାର୍ଦ୍ଦନ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଭୋଜନ କରିଥାନ୍ତି।
ଜଗ।